ଫୁଲୁଛି ମହାନଦୀର ଜଳସ୍ତର, କ୍ଷେତରେ ପଶିଲାଣି ପାଣି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ଆଉ ତଳିଆ ଅଞ୍ଚଳରେ ଥିବା ଗାଁ ଗଣ୍ଡା ଜମିରେ ପାଣି ପଶିଛି। ଏ ହେଉଛି ତିନି ସ୍ଥାନର ଚିତ୍ର। କଟକ ଜିଲ୍ଲା ବାଙ୍କିର ବିଲିପଡ଼ାରୁ ତାଳବସ୍ତା ରାସ୍ତାରେ 4 ଫୁଟର ବନ୍ୟା ପାଣି ଚାଲିଛି। ହେକ୍ଟର ହେକ୍ଟର ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ହେଉଛି ଆଠଗଡ଼ର ଚିତ୍ର। ସୋମପଡ଼ାରୁ ଖଣ୍ଡହତା ଗାଁକୁ ସଂଯୋଗ କରୁଥିବା ବଡ଼ ବନ୍ଧିଆଣି ରାସ୍ତା ସହ ପୋଲ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ପିପିଲି କଣାସରେ ବି ସମାନ ସ୍ଥିତି। ଚାରୋଟି ପଞ୍ଚାୟତରେ ଥିବା ଜମିରେ ପାଣି ମାଡ଼ିଯିବାରୁ ଚିନ୍ତାରେ ଚାଷୀ।
ବର୍ଷା ନଷ୍ଟ କରିଦେଇଛି ଗୁଡ଼ାଏ, ପୁରା ସଢ଼ି ସାଢ଼ି ଯାଇଛି। କିଛି ତୋଳି ଆଣିଛୁ କିଛି କିଛି ଆଉ କ'ଣ।
ଏଇ ଯୋଉ ବନ୍ୟାକୁ
ବନ୍ୟାକୁ ଦେଖିକି, ଆଉ ବନ୍ୟାକୁ ଦେଖିକି ବର୍ଷା ପାଣିରେ ବି ଭିଜି ଯାଇଛି ସବୁ, କଖାରୁ ନଷ୍ଟ ହେଇଯାଇଛି। କାଲୁ ଆଲୁ ତୋଳି ଦେଇଛନ୍ତି ଆଉ।
ଖୋଲିଲା ହୀରାକୁଦର ଛଅଟି ଗେଟ୍, 10 ଜିଲ୍ଲାକୁ ସତର୍କ ନିର୍ଦ୍ଦେଶ। ହୀରାକୁଦ ଜଳଭଣ୍ଡାରର ମୋଟ 14ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଅପରାହ୍ନ 4ଟା ସୁଦ୍ଧା 2,74,326 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,50,255 ଫୁଟ କ୍ୟୁସେକ୍ ଜଳ। ଫଳରେ ତଳିଆ ଅଞ୍ଚଳରେ ଚାଷ ଜମି ବୁଡ଼ିବା ସହିତ ଗାଁରେ ମଧ୍ୟ ପାଣି ପଶିଛି। କିନ୍ତୁ ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ସତର୍କ ରହିବା ସହିତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଆଗରୁ ଥିଲା ଆକଳନ ଥିଲା କି ଆମର ଯେଉଁ ଆସେସମେଣ୍ଟ ଥିଲା ଯେ ଏଇ ଯେଉଁ ଗୋଟେ ଲୋ ପ୍ରେସର ହେଇଛି, ତା ଦ୍ୱାରା ବର୍ଷା ହେଇଛି ସବୁ କ୍ୟାଚମେଣ୍ଟ, ସବୁ ବେସିନ୍ରେ ତ। ଏବଂ କାଲି ଏଇ ଯେଉଁ ମହାନଦୀରେ ଯେଉଁ 6 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି, ସେଥିପାଇଁ SRC ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଥିବେ।
ତଳିଆ ଅଞ୍ଚଳକୁ ପାଣି ଆସିଥିବାରୁ ଲୋକଙ୍କ ଉପରେ ନଜର ରଖିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ପୋଲ ତଳେ ପାଣି ପ୍ରବାହିତ ହେଉଥିଲେ ଯାତାୟାତ ନ କରିବାକୁ ସତର୍କ କରାଯାଇଛି। ପିପିଲିରୁ ଅରୁଣ ରାଉତ, ଆଠଗଡ଼ରୁ ଜ୍ଞାନ ସାହାଣୀ, ବାଙ୍କିରୁ ଅନନ୍ତ ନାୟକଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।